ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସଭେ? ଆଶା କରୁଛେଁ ସଭେ ଭଲ୍ ହେଇଥିବ। ମୁଇଁ ବି ବହୁତ ହି ଭଲ୍ ଅଛେଁ। ତ ଆଜି ହଉଛେ ଗୁରୁବାର, ଆର୍ ମୁଇଁ ତ ଜାନିଛନ୍ ପାଲି ନାଇଁ ବସା ଇ ପାଲିଟା। ତ ସମସ୍ତେ ଆଜି ସବକର୍ ଘରେ କିଛି ନା କିଛି ଗୁଟେ ବନେଇଥିସନ୍ କିନି। ତ ଆୟୁ ଅଂଶିକା ବି ଅଛନ୍, ଫେର୍ ଦେଖିକରି ମନ୍ ଲାଗ୍ସି କିନି, ଲୋକମାନେ ବନଉଛନ୍, ଆମେ କେନେ ବନାମା, ଏନ୍ତା ଟିକେ ଲାଗ୍ସି କିନି। ତ ମୁଇଁ ଭାବ୍ଲି ଆଜି ଟାଇମ୍ ତ ଅଛେ, ଆଜି ଟିକେ ଜଲ୍ଦି ଉଠି ପକାଲି, ତ ପକୋଡ଼ି ଟିକେ ବନେଇ ପକାସି ବୋଲି ଭାବ୍ଲି। ଆଉ ଏଇଟା ମୁଇଁ ଆଜି ପକୋଡ଼ି ଛାନ୍ମି। ଆରୁ ସତ୍ କହେବାକେ ଗଲେ ଆଜି ଚିନି ବି ନାଇଁ ଥିଲା, ତ ଚାହା ବନାବାର୍ ଲାଗି ବି କିଛି ରାସ୍ତା ନାଇଁ ଥିଲା। ତ ଯାହା ଘରେ ଥିଲା, ତ ମୁଇଁ ଘରେ ଥିଲା ଜିନିଷ୍ରେ ପକୋଡ଼ି ଟିକେ ଛାନି ପକାସି ବୋଲି ଭାବ୍ଲି। ସତ୍ କଥାଟା ସେଟା। ତ ଆଜି ବନାମା ପକୋଡ଼ି। ଆରୁ ଆଜି ଯେନ୍ ଭିଡ଼ିଓଟା ଆପଣ ଦେଖୁଛନ୍, ଇଟା ହଉଛି ଗୁରୁବାର। କାଲି ଯେନ୍ଟା ଦେଖିଲେ ସକାଲେ, ସେଟା ହଉଛି ବୁଧବାର ଦିନ ସନ୍ଧ୍ୟାରଟା। କନଫ୍ୟୁଜ୍ ହେଇଯାଏସନ୍ କିନି, ହେଥିର୍ଲାଗି ମୁଇଁ ବତେଇ ଦଉଛେଁ ଆଗରୁ ହିଁ। ତ ଏଇଟା ଆସିଛନ୍ ମୋର୍ ପୁତ୍ରା ଗୁଟେ, ସେମାନେ ନ୍ୟୁ ଫୋନ୍ଟେ ଆନଲେ କିନି, ରେଡ଼ମି କି ରିଅଲମିର ଗୁଟେ ଆନଲେ। ତ ଏଇଟା କହୁଥିଲେ ଯେ ମଝିଆ ମା, ଟିକେ ଇନର୍ ଲକ୍ ଟିକେ ଚେଞ୍ଜ, ମାନେ ଲକ୍ ଟିକେ ଲଗେଇ ଦିଅ, ଯେନ୍ତାକି ମୁଇଁ ହିଁ ଜାନ୍ମି ସେଥିରେ ଲକ୍ କି ବାପା ଜାନ୍ବା, ବାକି ସମସ୍ତେ ନାଇଁ ଖୋଲି ପାରୁଥିବେ ବୋଲି। ତ ଏଇଟା ମୁଇଁ ଦେଖୁଥିନି କେତେ ଟଙ୍କା ଦେଲ ଏଇଟା ସେଟା। ତାପରେ ତାଙ୍କର୍ ଫୋନ୍ରେ ଏଇଟା ଲକ୍ ଲଗେଇଦେମି, ତାପରେ ସେମାନେ ପଲାବେ। ତ ସେଟା ଆର୍ ଏଇଟା ସମସ୍ତେ ପଲାଲେ। ତାପରେ ଏବେ ମୁଇଁ ପ୍ରିପାରେସନ୍ କର୍ମି ପକୋଡ଼ି ବନାବାର୍। ତ ଖୁରିରେ ମୁଇଁ ଆଗରୁ ହିଁ ଜିରା ଟିକେ ପକେଇ ଦେଇଥିଲି, ତାପରେ ସେନ ଟିକେ ଦେଲି ବେସନ୍। ଆରୁ ମୁଇଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛେ ମିର୍ଚା, ଧନିଆ ପତର୍, ତାର୍ପରେ ଅଦା, ଲେସୁନ୍, ନାଇଁ, ଧନିଆ ପତର୍ ନାଇଁ, ଅଦା, ଲେସୁନ୍, ମିର୍ଚା ଏତ୍କି ବସ୍ ଗ୍ରାଇଣ୍ଡିଙ୍ଗ କରିକି ରଖିଛେଁ। ତ ସେଟାକେ ମୁଇଁ ସେନ ପକେଇଦେମି, ଆରୁ ଧନିଆ ପତ୍ରକେ କାଟି କରିଦେମି, ଆରୁ ପିଆଜ୍କେ ବି କାଟି କରିଦେମି। ସେନୁ କିନି ଟେଷ୍ଟଟା ଟିକେ ଅଧିକା ବଢ଼ି ଯାଏସି। ତ ମୁଇଁ ଇ ପ୍ରକାର ବନାସି, ଆପଣମାନେ ବି ଇ ପ୍ରକାର ବନାସନ୍ କାଜେ ବତାବେ। ଆର୍ ଚାଟ୍ ମସଲା, ତାପରେ କଲା ନୁନ୍, ଧଲା ନୁନ୍, ସୁଡ଼ା ଟିକେ, ସୁଡ଼ା ନାଇଁ ଦେଲେ ତ ନାଇଁ ହି ଫୁଲେ ଜାନିଛନ୍। ଆରୁ ହେବା ବେଲେ ମୁଇଁ ସେ ଏଭରେଷ୍ଟର ମିଟ୍ ମସଲା ଦେସି, ବାକି ନାଇଁ ଥିଲେ କିଛି ମସଲା ବି ନାଇଁ ଦିଏଁ। ତ ଏନ୍ତା କରି ହିଁ ବନାମି ମୁଇଁ ପକୋଡ଼ିଟା। ଆରୁ ଆଜି ଯେନ୍ ଦିନ ଭିଡ଼ିଓ ଦେଖୁଛନ୍ କିନି, ସେଦିନ ହଉଛି ଜଣଙ୍କର ବର୍ଥଡେ, ମାହି। ତ many many happy returns of the day Mahi. କେନ୍ତା ଅଛନ୍ ଆରୁ ଦିନଟା କେନ୍ତା ବିତାଲେ, ମୋର୍ ସାଙ୍ଗେ କମେଣ୍ଟରେ ନିଶ୍ଚୟ ସେୟାର କରବ। ଆରୁ ସୋନାଲି, ହାଏ ସୋନାଲି, ହେଲୋ, କେନ୍ତା ଅଛନ୍, ଭଲ୍ ଅଛନ୍ କେଁ? କମେଣ୍ଟ କରବେ ନିଶ୍ଚୟ ଯଦି ଭିଡ଼ିଓ ଦେଖୁଛନ୍ ବେଲେ। ଆର୍ ହେଲୋ ପ୍ରିୟା, ମୋର୍ ବି ସ୍କୁଲର ନା ପ୍ରିୟା ଥିଲା। ସ୍କୁଲରେ ମାନେ ବସ୍ ଆମର୍ ସାଙ୍ଗ ସାଙ୍ଗ ଭିତରେ କିନି ବସ୍ ପ୍ରିୟା ବୋଲି ଡାକୁଥିଲୁ। ଆର୍ ମୋର୍ ଚ୍ୟାନେଲ୍ର ନାଁ ବି ସେ ଉପରେ ଅଛେ, ଜାନି ବି ଥିବେ, ପ୍ରିୟା ପ୍ରିଦେବ, ଯେନ୍ଟାକି ପ୍ରିୟା ଆର୍ ଦେବ୍। ଆରୁ ଦେବ୍ ବି କିନି ମତେ ପ୍ରିୟା ପ୍ରିୟା ବୋଲି ଡାକୁଥିଲେ, ସେନୁ ରହିଯାଇଛେ ଆମର୍ ପ୍ରିୟା ବୋଲିକରି। ତ ପ୍ରିଦେବ ଯେନ୍ଟାକି, ଆରୁ ମୋର୍ ରିଅଲ୍ ନାଁ ହଉଛେ ଝିଲି। ତ ହେଲୋ, ଆରୁ ଚାଲନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ ଦେଖ୍ମା, ଏଣ୍ଡ ତକ୍ ଦେଖିବେ। ଆଜି ଇମ୍ପୋର୍ଟାଣ୍ଟ କଥାଟେ କହବାର୍ ଅଛି ଆପଣମାନଙ୍କୁ, ମଝି ଲାଷ୍ଟରେ କେତେବେଲେ ଗୋଟେ କହିଦେମି। ତ ହେନ୍ତା ବୁଧବାର ଆର୍ ଗୁରୁବାର କେ ନେଇକରି ଗୋଟେ କନଫ୍ୟୁଜନ୍ ଅଛେ, ଯେନ୍ଟାକି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଭିଡ଼ିଓକେ ଏଣ୍ଡ ତକ୍ ଦେଖିବେ, ଯଦି ଭଲ୍ ଲାଗ୍ବା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି ଆର୍ ଥରେ ମୋର୍ ଭିଡ଼ିଓ ଦେଖବାର୍ ଲାଗି ପସନ୍ଦ କରୁଛନ୍, ତାହେଲେ ସବସ୍କ୍ରାଇବ୍ କରିବେ, ଆର୍ ଯଦି ପସନ୍ଦ ନାଇଁ କରବା ତ ଅନସବସ୍କ୍ରାଇବ୍ କରିଦେବେ, ମାନେ ସବସ୍କ୍ରାଇବ୍ ହିଁ ନାଇଁ କରବେ। ତ ସେଟା ଆରୁ କାଣା କହେମି ବୋଲିଥିଲି, ପାସରି ପାସରି ଯାଉଛେ ଏନ୍ତା ଲାଗୁଛି। ହଁ, ତ ଆଜି ତ ମଗୁଶିର ଗୁରୁବାର ପାଲି, ସେକେଣ୍ଡ ଗୁରୁବାର ମୁଇଁ ତ କରି ନି ପାରିଲି। ମୋର୍ ବି ମନ୍ ଥିଲା, ହେଲେ କାଁ କରବ, ସବୁ କିଛି ସମାନ ନାଇଁ ହେଇପାରେ, ଆରୁ ଯେନ୍ତା ଭାବିଥିସ ହେନ୍ତା ନାଇଁ ହେଇପାରେ କହକିନି। ତ ଆସ୍ବା ଫେର୍ ପାଲି, ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ତ ଆପଣମାନେ ଫିର୍ କେନ୍ତା କେନ୍ତା ମନାଲେ ମୋର୍ ସାଙ୍ଗେ କମେଣ୍ଟରେ ସେୟାର କରବ। ଆର୍ ଜଣେ ମତେ, ଜଣେ ନାଇଁ, ବହୁତ୍ ଲୋକ୍ କହୁଛନ୍, ମୋର୍ ଯେନ୍ ନଥନି ଅଛେ, ନଥ ଯେନ୍ ପିନ୍ଧିଛେଁ ନାଇଁ କେଁ, ତ କହେସନ୍ ଯେ ଦିଦି ଅଲଗାଟା ପିନ୍ଧବ କି ହେଟା ଭଲ୍ ନାଇଁ ଲାଗେ ବୋଲିକରି। ହେଲେ କାଁ କରବ, ମୋର୍ ପାଖେ ରହେ ହିଁ ନାଇଁ। ଷ୍ଟୋନ୍ ଗୁଟେ ଯଦି ପିନ୍ଧମି ବେଲେ ବି କିନି ନାଇଁ ରହେ ମୋର୍ ନାକେ, ବସ୍ ପଡ଼ି ହିଁ ଯାଏସି। ତ ମୁଇଁ ହେଥିର୍ଲାଗି ନଥନି ବନେଇ ପକେଇଛେଁ। ଆରୁ ମତେ ହିଁ ଭଲ୍ ଲାଗ୍ସି ବୋଲ ତ ଟେନସନ୍ ନାଇଁ ନା ପଡ଼ବାର୍ ଖୁବବାର୍ କିଛି ତ ଟେନସନ୍ ନାଇଁ ଲାଗେ, ସେଥିର୍ଲାଗି ମୁଇଁ ପିନ୍ଧସିଁ। ତ ଆପଣମାନେ କହେସନ୍, ଭଲ୍ ଭାବିକରି ଏକା କହେସନ୍, ଲେକିନ୍ ମତେ ଭଲ୍ ନାଇଁ ଲାଗେ ଖାଲି ନାକରେ ରହେବାଟା। ମାନେ ଦେଖ, ଯଦି ଆମେ ଖାଲି ନାକରେ ରହେମୁ, ଗାଁ ଗହଲିରେ ରହୁଛୁଁ, ସବୁ ପୁଲା ନାକି ବୋଲସନ୍ ଆର୍ କହେସନ୍। ମାନେ ଦେଖ, କାନଟା ନାଇଁ ପିନ୍ଧିଥିବ, ନାକେ ନାକଟା ନାଇଁ ପିନ୍ଧିଥିବ, ଟୁଟାତି ଯଦି କିଛିଟା ଗୁଟେ ନାଇଁ ପିନ୍ଧିଥିବ ବେଲେ ଏନ୍ତା କହେସନ୍।
ତ ଆମେ ଗାଁ ଗହଲି ଲୋକ୍ କିନି, ସେଟା ଆପଣମାନେ ବି ବୁଝୁଥିବେ, ଗାଁ ଗହଲିରେ ଇ ସବୁ ଜିନିଷ୍ ଟିକେ ନାଇଁ ଚଲେ। ତ ସେଥିର୍ ଲାଗି ବୋଲିକରି ମୁଇଁ ଇଟା ଖୁଲି ବି ନାଇଁ ପାରେ କି ଅଲଗାଟା ପିନ୍ଧି ବି ନାଇଁ ପାରେ, କେନ୍ଥିର୍ ଲାଗି କି ମତେ ଅଲଗାଟା ଭଲ୍ ନାଇଁ ଲାଗେ ଆରୁ ଖାଲି ନାକେ ମୁଇଁ ରହି ନାଇଁ ପାରେ, ଲୋକ୍ କହେବେ ବୋଲ। ତ ସେଟା ଗୁଟେ କଥା ଗଲା। ଆରୁ ଜଣେ ବି ମତେ କହୁଥିଲେ ଯେ ଦିଦି, ତମର୍ ଘର୍କେ ଟିକେ ଚୁନ୍ ପୁଥି ପକା ତ ସୁନ୍ଦର୍ ଦିଶତା ବୋଲି। ମୁଇଁ ବି ହେଟା ଭାବୁଥିଲି ଚୁନ୍ ପୁଥମୁ ବୋଲିକରି, ହେଲେ ଇନ ରହେବାର୍ ଇରାଦା ନାଇଁ ନା କିନି, ହେଥିର୍ ଲାଗି ହିଁ ନାଇଁ ଚୁନ୍ ଚୁନା ପୁଥବାର୍। ତ ଇନ ଦେଖନ୍, ମୁଇଁ ଇଟା ଗୁଟେ ପହେଲା ଗନା ବେଶୀ ନାଇଁ ଛାନବାର୍, ବସ୍ ଟିକେ ହିଁ ଛାନିଛେଁ, ଯେନ୍ତାକି ଆମର୍ ତିନ୍ ଚାର୍ ଜଣକେ ହେଇଯିବା, ତ ସେଇ ହିସାବରେ ବନେଇଛେଁ। ତ ଇଟା ପହେଲା ବନେଇ ସାର୍ସି, ସବୁ ବନେଇ ସାର୍ସି, ତାପରେ ଆପଣମାନଙ୍କୁ ଦେଖଉଛେଁ ମୁଇଁ କେତେ ସାରା ବନାଲିଟା। ତ ହେନ୍ତା ହିଁ ସମସ୍ତେ ଜାନିଛନ୍।
ତ ଇନ ସରିଗଲା ପକୁଡ଼ି ବନାବାର୍, ବସ୍ ବ୍ରସ୍ କରିକିନା ଆସିକରି ଖାଇବାର୍ ଅଛି। ଆୟୁ ଯାଇଛେ ବ୍ରସ୍ କରବା ଲାଗି, ତ ଆସିଲେ ଖାଏମା। କମ୍ପ୍ଲିଟ୍। ପୁରା କମ୍ ବନେଇଛେଁ ଆଜି, ବହୁତ ନାଇଁ ବନାବାର୍।
ତ ଇନ ଦେଖ, ମୁଇଁ ଇଟା ବ୍ରସ୍ ଫ୍ରସ୍ କରି କରି ପଲେଇ ଆସିଥିଲି ନା, ସମସ୍ତେ ବ୍ରସ୍ କରି ସାରିଥିଲୁ ନା, ବସ୍ ଖାଇବାର୍ ବାକି ଥିଲା। ତ ଆୟୁ ଅଂଶିକାକେ ମୁଇଁ ଡାକିଥିଲି ଆସ ବୋଲିକରି, ଖାଏମା ବୋଲିକରି, ମାନେ ଚା ନାସ୍ତା ଜାଣା ବି କରି ପକାମା ବୋଲିକରି। ତ ସେ ଭିତରେ ମୁଇଁ ଇଟା କମ୍ବଲ୍କେ ବି ଟିକେ ଗୁଛି ଗୁଛା ପକାଲି, ମାନେ ସକାଲୁ ନାଇଁ ବେଟିଥିଲି କିନି, ତ ସେଥିର୍ଲାଗି। ତ ଇଟା ଆନି ପକାଲି, ଆମେ ଘାଏ ଟେଷ୍ଟ କରି ପକାନି କେନ୍ତା ଲାଗୁଛେ ବୋଲିକରି। ତ ଚଟନିଟା ପୁରା ମସ୍ତ ଲାଗୁଥିଲା। ମାନେ ଏଇରେ ଯାଏ ଜିନିଷ୍ ବି ଆମେ ଖାଇସୁଁ କିନି, ସେଥିର୍ ମେନ୍ ପୁରା ଚଟନି ଥିସି, ସେଟା ବିନା ଟେଷ୍ଟ ଅଧୁରା ଲାଗ୍ସି, ମତେ ହେନ୍ତା ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ସି ନାଇଁ କହିପାରେ। ତ ମତେ ତ ଚଟନି ବିନା ହିଁ ଟେଷ୍ଟ ଅଧୁରା ଲାଗ୍ସି। ତ ଏଇଟା ସେ ନାନୀ ଘରେ ଗୁରୁବାର ପାଲି କରିଥିଲେ କିନି, ତ କ୍ଷୀରି ଟିକେ ଦେଇଥିଲେ, ସେଟା ଆୟୁ ଖାଉଛେ ଆର୍ ଅଂଶିକାର ମୁଇଁ ଏଇଟା ପକୋଡ଼ି ଖାଇଛୁଁ। ଆର୍ ପକୋଡ଼ିର ଟେଷ୍ଟ ପୁରା ମସ୍ତ ଲାଗୁଥିଲା, ପୁରା ମାନେ ସୁପର ଟେଷ୍ଟି ଲାଗୁଥିଲା। ଏବେ ବି କହିଲା ବେଲକେ ମୋର୍ ମୁହଁରୁ ପାଣି ଆସିଯାଉଛେ। ତ ଆମେ ଚା ନାସ୍ତା କର୍ମୁ, ତାପରେ ଗାଧି ଯିମୁ। ଗାଧି କରି ଆସିଲା ପରେ ମୁଇଁ ଆପଣମାନଙ୍କ ସାଙ୍ଗେ ଢେର୍ ସାରା କଥା ହେମି। ତ ଗାଧି ଗୁଧା କରି ଫିର୍ସୁ ଆମେ ଖାଇ ଖୁଆ କରି, ତ ସେତେ ଟାଇମ୍ ତକ୍ ୱେଟ୍ କରନ୍। ଆମେ ବି କ୍ଷୀରି ଟିକେ ଟେଷ୍ଟ କରି ଦେଖୁଛେଁ, ଫେଲ୍ ଗୁରସ୍ ଗୁର୍ସା ଦେଇଛନ୍ କେରେ ବୋଲିକି ଟିକେ ଶୁଙ୍ଘନି, ତାପରେ ଯାଇକରି ଖାଇଲି ବୋଲେ। ତ ଗୁରସ୍ ମତେ ପସନ୍ଦ ନାଇଁ, ବସ୍ ମିଠା ପିଠାରେ ବନାଲେ ଖାଇଦେସି, ହେଲେ ନାହେଲେ ହେନ୍ତା ମତେ ପସନ୍ଦ ନାଇଁ ଲାଗେ। ତ ଟିକେ ନାକ ଖାଇଲି, ଅଂଶିକା ଖାଇବା ବୋଲି ରଖିଦେଲି।
ଜୁହାର ଫ୍ରେଣ୍ଡସ୍, ଜୟ ମା ସମଲେଇ। ତ ଏଇଟା ମୁଇଁ ଗାଧି ପାଧି କରି ଆସିଗଲି ନା, ଆରୁ ଆଜି ଫିର୍ ଜଲ୍ଦି ବି ଗାଧି ଦେଲି। ମାନେ ଦେଖ, ଆଜି ଗୁରୁବାର କିନି, ଫିର୍ ନାଇଁ ବସାଲେ ବି ଟିକେ ଜଲ୍ଦି ଗାଧି ଗୁଧା ପକାବାର କଥା, ଠିକ୍ ଲାଗ୍ସି କିନି। ତ ଗାଧି ଗୁଧା ପକାଲି ନା ମୁଇଁ ଖୁବ୍ ବେଲୁ, ଆରୁ ଏଇଟା ଖରାରେ ବସିଛେଁ। ପହିଲା ତ କପଡ଼ା ତ ସବୁ ଶୁଖି ଶୁଖା ପକାଲି, ଆରୁ ଏବେ କୁରି ରାପି ଟିକେ ହେଲି। ଆରୁ ଜଣେ ମୋତେ କହୁଥିଲେ, ଆପଣମାନେ କମ୍ୟୁନିଟି ପୋଷ୍ଟ ଦେଖିଲେ କେଁ, ରୂପା ପିଣ୍ଟୁର କପି କରୁଛି ବୋଲିକରି। ତ ଦେବ୍ କେନ ପିଣ୍ଟୁ ବାଗି ଦିଶନ୍ କି ମୁଇଁ ରୂପା ଏତ୍କି ହେଇପାରମି ଯେ ମାନେ କାଣା ଦେଖିକରି ମୋର୍ ଭିଡ଼ିଓରେ ଏନ୍ତା ଭାବଲେ। ଦେଖ, ସେମାନେ ଦୁଇଟା କେତେ ହସି ମଜାକରେ କେତେ ମସ୍ତ ପୁରା ଭିଡ଼ିଓ ବନାସନ୍ କିନି। ଲେକିନ୍ ଆମେ ତ ହେନ୍ତା କେବେ ବି ନାଇଁ ବନାହଉଁ। ଲେକିନ୍ ଫିର୍ ବି କାଣା ଦେଖିକରି ଏନ୍ତା କହିଲେ ଯେ ଫିର୍ ତାକର୍ ଯେନ୍ କମେଣ୍ଟରେ କିନି ମତେ ତ ଖୁସି ଲାଗଲା ଭାଇ। କମ୍ ସେ କମ୍ ଏତେ ଲୋକ୍ ମାନେ ସବ୍ ତାକର୍ ଯୋଡ଼ି କିନି ଲକ୍ଷ୍ମୀ ନାରାୟଣ ବାଗି ଲାଗ୍ସି ମତେ। ମାନେ କାହାର୍ ଯୋଡ଼ି ବି ଏତେ ସୁନ୍ଦର୍ ନାଇଁ ଲାଗେ, ସେ ଦୁଇ ଜଣଙ୍କ ଯୋଡ଼ି ଏତେ ସୁନ୍ଦର୍। ମୁଇଁ ବୋଲି ନାଇଁ, ସମସ୍ତେ ତାଙ୍କ ଯୋଡ଼ିକେ ପସନ୍ଦ କରସନ୍। ମୋର୍ ଯେତେ ସାଙ୍ଗମାନେ ବି ଅଛନ୍ କିନି, କି ଆମର୍ ଇନର୍ ବି ଯେନ୍ମାନେ ବି ଦେଖସନ୍ ନି, ରୂପା ପିଣ୍ଟୁ ଯୋଡ଼ିକେ ସମସ୍ତେ ସୁପର୍ ବୋଲି କହେସନ୍। ତ ମତେ ତ ଭଲ୍ ଲାଗ୍ଲା। ବାକି ସେମାନେ ଜାଣା ତାକର୍ କମେଣ୍ଟ ଗାଲି ଥାଉ କି ଜାଣା ବି ଥାଉ, ଲେକିନ୍ କମ୍ ସେ କମ୍ ହେତେ ବଡ଼୍ ଲୋକ୍ ସାଙ୍ଗେ କମ୍ପେୟାର୍ କରୁଛନ୍ ଯେ ବଡ଼୍ କଥା କହ କିନି। ତ ଚାଲନ୍ ଫିର୍ ରନ୍ଧାବଢ଼ା ଟିକେ କର୍ମା, କଣ୍ଟିନ୍ୟୁ କର୍ମା, ବେଶୀ କଥା ନାଇଁ କହେନା। ଆପଣମାନଙ୍କୁ କେନ୍ତା ଲାଗ୍ସି, ରୂପା ପିଣ୍ଟୁ ଦେଖସନ୍? ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ଭ୍ଲଗ୍ ଦେଖସନ୍? ଯଦି ଦେଖସନ୍ ତ କମେଣ୍ଟ କରିବେ, ହଁ, ମତେ ମୁଇଁ ବି ଜାନବାର୍ ଲାଗି ଚାହୁଁଛେ, ମୋର ଭିଉଅର୍ସ ମାନେ ବି କେତେ ସାରା ଲୋକ୍ ଦେଖସନ୍ ଯେ ତାଙ୍କର୍ ଭିଡ଼ିଓକେ। ସୋ ରାନ୍ଧି ରୁନ୍ଧା ତ ସାରଲି ମୁଇଁ, ଆର୍ ଆଜି ହେନ୍ତା ବି କିଛି ନାଇଁ ରାନ୍ଧବାର୍, ବସ୍ ପଖାଲ୍ ଟିକେ କରିଦେଇଛେଁ, ଆରୁ କୋବି ଶାଗ୍ ଟିକେ ରାନ୍ଧିଛେଁ। ବସ୍ କୋବି ଶାଗ୍ ହେଇଗଲାନ ବହୁତ ଟାଇମ୍ରୁ। ତ କିଛି।
ନାଇଁ, ଇନ ବହୁତ ଲୋକ ଅଛନ୍, ବହୁତ ଭେରାଇଟିର। ରାନ୍ଧବ ଦିଦି ବାଦାମ ଦେଇକରି ଭଲ୍ ଲାଗ୍ସି ବୋଲିକରି। ଦେଖ, କାଲି ମୁଇଁ ଚିକେନ୍ ରାନ୍ଧିଥିଲି, ତ ସେନ କିନି ଅଦା ଛେଞ୍ଚା ଟିକେ ଦେଇଥିଲି। ଦେବ୍ କାଣା କହୁଛନ୍, ବାକି ଦିନ କେବେ ନାଇଁ ବାଖନନ୍, ଲେକିନ୍ କାଲି ଅଦା ଛେଞ୍ଚା ଆଜ୍ ଗୁଟେ କେନ୍ତା ତୁନ୍ ଟିକେ ଭଲ୍ ନାଇଁ ଲାଗ୍ଲା। ମାନେ ଅଦା ଛେଞ୍ଚା ଦେଇଛେ, ମାନେ ଭଲ୍ ନାଇଁ ଲାଗ୍ଲା। ଯେବେ ବି ଅଦା ଗ୍ରାଇଣ୍ଡିଙ୍ଗ କରିଥାଏ କି ଛେଞ୍ଚିଥାଏ, ସେମାନକେ ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି କିନି ମୁଇଁ ଆମେ ଦେଖ କେବେ ବାଦାମ ଦେଇକରି ନାଇଁ ରାନ୍ଧବାର୍, ସତେ ଭଲ୍ ଲାଗ୍ସି, କେନ୍ତା ଲାଗ୍ସି ଯେ। ଆରୁ ଆମକେ ତ ଖାଇବାର୍ ଲାଗି ନାଇଁ ମିଲୁଛି, ମିଶିକରି ରାନ୍ଧସୁଁ ହେଲେ କାଣା କି କହ। ତ ଦେଇକରି ଯଦି ରାନ୍ଧମି ଫିର୍ ଭଲ୍ ଯଦି ନାଇଁ ଲାଗ୍ବା ବେଲେ, ଆର୍ ଇଟା ଗୁଟେ ବାଖନୁଟା। ମାନେ ଇନର ଲୋକମାନେ ହେନ୍ତା ଅଭ୍ୟାସ ନାଇଁ ନା ନୂଆ ନୂଆ ଜିନିଷ୍ ଇନଭେଣ୍ଟ କରି କରି ଖାଇବାର୍। ମାନେ ତ କୁବି ପତର୍ ମାନକେ ବି ସିଝାସନ୍, କୁଟକୁଟା ସିଝି ଦେସନ୍ ପୁରା ଗେଦଗେଦା କରି ଆର୍ ପରଝି ଦେସନ୍, ମାନେ ଇ ଟାଇପ୍ର ମାନେ ରାନ୍ଧସନ୍। ତ କେନ୍ତା କରି ସେମାନେ ହେଲେ ଖାଇବେ ନାଇଁ ଖାଇବେ ବୋଲିକରି ମୁଇଁ ନୂଆ ନୂଆ ଜିନିଷ୍ ଇନଭେଣ୍ଟ ନାଇଁ କରେ, ମାନେ ଯେନ୍ଟାକି ସେମାନକେ ପସନ୍ଦ ନାଇଁ ବି ଆସେ, ସେଟା ଯଦି ଡାଉଟ୍ ଥିସି ବୋଇଲେ। ତ ସେଟା ତ ବି ଖାଇ ରଖ୍ସି, ଟିକେ ପରେ କଥା ହେମି। ଚାଲ ପିଲେ, ଚାଟ୍ ଖାଏମା। ଆମର୍ ଦୁକାନରୁ ଆମେ ଚାଟ୍ ଘିନି ଘିନି କରି ଖାଉଛୁ। ତ କ୍ୟା କରବ, ମୋର୍ ଘଇତା ଗୁଟେ ଏତେ କଞ୍ଜୁସଟା ଅଛି କି ନି, ମନୁ ପଇସା ନେସନ୍। ଇ ଚାଟ୍ ଖାଇବା ଲାଗି ଆମେ ପଇସା ପେ କରୁଛୁ ଆର୍ ଖାଉଛୁ ଆମର୍ ଘରଟା। ନିଜର ଘରେ ବନାହ, ନିଜେ ଫେର୍ ପଇସା ଦେଇକରି ଖାଅ। ପ୍ରଭୁ ଚଘି ଦେମି। ଇ ମାଗୁ, ଇ ମାଗୁ। ତ ଗୁଟେ କଥାଟେ କହେସି ମୁଇଁ ଆପଣମାନଙ୍କୁ। କାଲି ଗୁରୁବାର ବୋଲିକରି ଯେନ୍ ମାନେ ଗୁରୁବାର ଦିନେ ଘାଇର ଘାଇର। ତ ଯେନ୍ ମାନେ କହୁଥିଲେ ଯେ ଗୁରୁବାର ଦିନେ ଚିକେନ୍ ଖାଉଛ କି ବିସର ବି ଖାଉଛ ବୋଲିକରି, ତ ଯେନ୍ ମାନେ କହୁଥିଲେ ଚିକେନ୍ ଖାଇଲ ବୋଲିକରି, ମୁଇଁ ସେମାନକେ ଗୁଟେ ସିମ୍ପଲ୍ ଭାଷାରେ ବତେଇ ଦଉଛେଁ ଯେ ବୁଧବାର ଦିନ ଖାଇଥିଲି ମୁଇଁ। ମୁଇଁ ଖାଏ ନେଇ ଖାଏ ସେଟା ଅଲଗା କଥା, ହେଲେ ମୁଇଁ ବୁଧବାର ଦିନ ଖାଇଥିଲି, ଗୁରୁବାର ଦିନ ନାଇଁ ଖାଇଥିଲି। ଗୁରୁବାର ଦିନର ଭିଡ଼ିଓ ଗୁରୁବାର ଦିନ ନାଇଁ ଯାଏ। ସକାଳ ସକାଳ ଦିନ ତ ପାଇ ନାଇଁ ଥିବା, ତ ସେଦିନ ଗୁରୁବାର ଦିନ ଭିଡ଼ିଓ କେନ୍ ଆଡ଼ୁ ଯିବା? ତ ବୁଧବାର ଦିନ ମୁଇଁ ତ ମଗୁଶିର ବସେ ନାଇଁ, ମୁଇଁ ପାଲି ନେ ବସାଲି। ତ ସେ ଗୁରୁବାର ଦିନ ଯଦି ମୁଇଁ ଲିପା ପୋଛା ସବୁ କରିଥିତି, ବେଲକେ ପାଲି ବସାବାର ଥିତା, ତ ମୁଇଁ ଘରେ ଆଇଁଷ ବିଷୟ ନାଇଁ କରିଥିତି। ସେ ସିମ୍ପଲ୍ ଭାଷାରେ ମୁଇଁ କାଲିର ଭିଡ଼ିଓ ବି କହିଥିଲି ଯେ ମୁଇଁ ସିମ୍ପଲ୍ ଭାଷାରେ କହିଥିଲି, ମୁଇଁ ପାଲି ନାଇଁ ବସାହେଁ ବୋଲିକରି ମୁଇଁ ଚିକେନ୍ ରାନ୍ଧୁଛେଁ ବୋଲିକରି। ଯଦି ମୁଇଁ ପାଲି ବସେଇଥିତି ବୋଲେ ନାଇଁ ରାନ୍ଧିଥିତି ବୋଲିକରି ମୁଇଁ ସିମ୍ପଲ୍ ଭାଷାରେ କାଲି ବି କହିଥିଲି। ତ ମୁଇଁ ତ ପାଲି ବି ନାଇଁ ବସାହେଁ, ଘର ଲିପା ପୋଛା କିଛି ନାଇଁ କରବାର୍, ତ ବିସର କରବାରେ କିଛି ଅସୁବିଧା ବି ନାଇଁ ନା। ଯଦି କରିଥିଲେ ବି କିଛି ଅସୁବିଧା ନାଇଁ। ସକାଳ ପାଇଲେ ଗୁରୁବାର ହେବା, ସକାଳ ପାଇଲା ବେଲକେ ତ ସବୁ ଖୁରିଗିନା ପତର ସବୁ ସଫା ହେଇଯାଇ ସେ ଥିବା ନା, କହ କିନି। ରାତି ଖାଇକରି ବି ସକାଲୁ ମୁଡ଼୍ କାନ୍ ଛଡ଼େଇ ଛୁଡ଼ା କରି ସକାଲୁ ସଫା ସୁତୁରା ହେଇକରି ଯଦି ନିତ୍ୟକର୍ମ ସାରି କରି ଆମେ ପୂଜା କର୍ମୁ ବୋଲେ ବି ଭଗବାନ ପାଇବେ। ମଗୁଶିର ବୁଧବାର ବୋଲିକରି କହୁଛନ୍ ଯେ ବୁଧବାର ଦିନ କାଏଁ ଯେ ଖାଉଛ ଚିକନ୍ ବୋଲିକରି। ତ ବାକି ଯେନ୍ତେ ଗୁରୁବାର ଆଏସି, କାହାର୍ ଘରେ ଚିକେନ୍ ନାଇଁ ହୁଏ ବୁଧବାର ଦିନ ଖାଇବ ତା ବି ଚିକେନ୍ ବୋଲେ ନା ଆଇଁଷ ବିସର କାହାର୍ ଘରେ ନାଇଁ ହୁଏ କି କାଲ୍କେ ଗୁରୁବାର ହେବା, ଆମେ ନାଇଁ କରୁ ଆଜି ବୋଲିକରି ସୋମବାର ଦିନ ସନ୍ଧ୍ୟାରେ ବି ତ ନାଇଁ ଖାଇବାର୍ କଥା। ଆର୍ ଯେନ୍ ମାନେ ବାର ଅଧିକା ବାର ମାନସନ୍, ଶନିବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଇମାନେ କେନ୍ତା କରୁଥିବେ ଆପଣ ବତନ୍। ମୁଇଁ କାଲି ବି କହିଲି ଯେ ପାଲି ନେ ବସାହେଁ ବୋଲି, ଇଥି ହିନ୍ଦୁ ମୁସଲିମର କିଛି ତ କଥା ନାଇଁ ପଡ଼ଲା, ତ କହିଲେ କେନ୍ତା କରି? ମୁଇଁ ହିନ୍ଦୁ ଘର ବହ ନାଇଁ ସେ ହେଇଥିବା, ମୁଇଁ ଖ୍ରୀଷ୍ଟିଆନ ହେଇ ବି ଥାଇପାରେ, ମୁସଲିମ ବି ହେଇଥାଇପାରେ, ଲେକିନ୍ ସମାଜର ରୀତିନୀତି ହିସାବରେ ମୁଇଁ ବି ଚଲସି। ତ ମାନେ ଦେଖ, ବୁଧବାର ବୁଧବାର ଜାଗାରେ ଅଛି, ଗୁରୁବାର ଗୁରୁବାର ଜାଗାରେ ଅଛି। ଆମେ ଯଦି ପାଲି ବସୁଛୁଁ, ଘର ଦ୍ୱାର ସଫାସୁତୁରା କରୁଛୁଁ, ରାତିରୁ ଝୁଟି କାଟୁଛୁଁ ବେଲକେ ଆମେ ବୁଧବାର ଦିନ ନାଇଁ କରୁଁ ଆଇଁଷ ବିସର, ସେଟା ଗୋଟେ ସିମ୍ପଲ୍ କଥା। ଗୁରୁବାର ସକାଳ ପାଇଲା ମାନେ ଗୁରୁବାର ହେଲା, ପାଲି ନେ ବସା ବୋଲେ କଲୁ ଆମ ଘରେ। ଏଟା ନାଇଁ ବୁଝବାର୍ ଲଜିକ୍ କେନ ରହେଲା ଯେ ଭଗବାନ ଜାନେ। ମାନେ ଲୋକ୍ କହେବାର୍ ଲାଗି ଖାଲି ବସ୍ କଥା ଦରକାର। ତ ଚାଲନ୍ ଫେର୍ ଆଜିର ଭିଡ଼ିଓ ଶେଷ କରସି, ଦେଖା କରମି ଖୁବ୍ ଜଲ୍ଦି ସେ ଫେର୍ ଗୋଟେ ନ୍ୟୁ ଭିଡ଼ିଓରେ। ଆପଣମାନେ ଇ ଟପିକ୍ରେ ନିଶ୍ଚୟ କମେଣ୍ଟ କରନ୍ ଯେ ବୁଧବାର ଦିନ ଖାଇବାଟା ଭୁଲ, ମାନେ ଗୁରୁବାର ଦିନ ସାଇବାବା ପୂଜା ବି ହେସି, ତ ସନ୍ଧ୍ୟାରେ ଲୋକ୍ ବୁଧବାର ଦିନ ଖାଏସନ୍ କି ନାଇଁ ଖାଅନ୍?
କମେଣ୍ଟ କରନ୍। ସୋମବାର ଦିନ ଶିବ ପୂଜା ହେସି, ତ ରବିବାର ଦିନ ରାତି ଖାଏସନ୍ କି ନାଇଁ ଖାନ୍? ମାନେ ସୋମବାର ଦିନ ରାତି ହେଲେ ସୋମବାରଟା ଶେଷ ହେଇଯାଏସି, ତ ସେଦିନ ଖାଇ ବି ପାରନ୍। ତ ଗୋଟେ କଥା ମୋତେ କମେଣ୍ଟ କରିବେ, ମୁଇଁ ବି ନିଜେ କନଫ୍ୟୁଜ୍ ହେଇଗଲି ନା। ତ ଚାଲନ୍ ଫେର୍ ରହିସି ଆଜି ଲାଗି।